Hey guys, welcome back to the channel. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଏ ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଦିନ ଏମିତି ଷ୍ଟାର୍ଟ ହେଲା କି ୟାର ଟାଇମ୍ ଲ୍ୟାପ୍ସ ନେବି ବୋଲି ଭାବିଥିଲି, ତ ଏବେ ଟ୍ରାଏ ତ କରୁଛି, ବଟ୍ ଅଲରେଡ଼ି ମାନେ ସୂର୍ଯ୍ୟ ଭାଇ ଆମର ଉଠି ସାରିଲେଣି ବହୁତ ଉପରକୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେନ୍ କାମ ମାନେ ବି ବହୁତ ସାରା ଅଛି ଆଜି କରିବାକୁ। ଫାର୍ଷ୍ଟ କାମ ହେଲା ମୋତେ ଏଇ ଟାଙ୍କି ସଫା କରିବାର ଅଛି ଆଜି। ସୋ ବହୁତ ଦିନ ହେଲା ଘରେ ପାଣି କାମ ଚାଲିଥିଲା, ସୋ ପାଇପ୍ ଫାଇପ୍ ବନ୍ଦ ଥିଲା, ଉପରକୁ ପାଣି ଆମେ ଆଣୁନଥିଲୁ। ତ ୟା ଆକୁ ସାରିବା, ତାପରେ ଆଜି ବାହାରକୁ ଟିକେ ଯିବା, କିଣାକିଣି କରିବା, ଦେଖିବା କ'ଣ କହୁଛ। ହଉ ଚାଲ ଆଗକୁ ବଢ଼ିବା। ଓକେ, ସୋ ଗାଇଜ୍, ଗାଧା ପାଧା ସରିଗଲା। I am really sorry ୟାର, ଟାଇମ୍ ଲ୍ୟାପ୍ସ ନେବାର ଚେଷ୍ଟା କଲି ବଟ୍ ହେଲାନି, କାରଣ ମାନେ ଯେଉଁ ଆକ୍ସନ୍ କ୍ୟାମେରା ତଳେ ଯେଉଁ ମାନେ ଟ୍ରାଇପଡ଼୍ ସହିତ ଯେଉଁ ଫିକ୍ସ ହୁଏ ଯେଉଁ ଇଏଟା, ସେ ମାଉଣ୍ଟଟା ମୋର ଭାଙ୍ଗି ଯାଇଥିଲା ଯେତେବେଳେ ମୁଁ ପୁରୀ ଯାଇଥିଲି ଥରେ ବୁଲିବା ପାଇଁ, ତ ସେଇଠି ଭାଙ୍ଗି ଯାଇଥିଲା। ସୋ ଆଜି ଭଲସେ କରିହେଲାନି, ସୋ ଖରାପ ଭାବିବନି। ତ ବାସ୍ ଏବେ ଗାଧା ପାଧା ସରିଲା। ମୋର ଗୋଟେ ଖରାପ ଅଭ୍ୟାସ କୁହ କି ଭଲ ଅଭ୍ୟାସ ମୁଁ ଜାଣିନି, ମୁଁ ଗାଧେଇ ସାରିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଖାନା ଦରକାର ପଡ଼େ, ସାଙ୍ଗେ ସାଙ୍ଗେ। ତ ସେଇ ପାଇଁ ଆଜି ଚୁଡ଼ା ଭଜା, I mean ସରି, ଚୁଡ଼ା ଉପମା ସହିତ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି। ତ ଜଲ୍ଦି ସରେଇବା, ତାପରେ ଯିବା। We are at home, ପହଞ୍ଚିଗଲୁ ଆମେ। ଆଉ as you can see, brown bread, olive oil ଆଉ ପିନଟ୍ ବଟର୍ ଆଣିଲି। ନ୍ୟୁଟେଲାର ପିନଟ୍ ବଟର୍ ଖୋଜୁଥିଲି ବଟ୍ ମିଳିଲାନି ୟାର। ଆଉ ଏଇଟା ଫନ୍ ଫୁଡ଼୍ସ, ଡକ୍ଟର ଓଏଟକର ୟା what ever କେଉଁଟାର ଗୋଟେ ତ ମିଳିଛି ଏକା, ବଟ୍ ଏବେ ଟାଇମିଂ ପାଇଁ ଏଇଟା ୟୁଜ୍ କରିବା, ତାପରେ ନିଜେ ଏକା ବନେଇବା ପିନଟ୍ ବଟର୍, ସେମିତି କିଛି ନାହିଁ। ସୋ ୟା ଏବେ ଚାଲ ଚିକେନ୍ ମ୍ୟାରିନେଟ୍ କରିବାର ଅଛି, ତ ସେଇ ପ୍ରୋସେସ୍କୁ ଆରମ୍ଭ କରିଦେବା, ଚାଲ। ସୋ ଗାଇସ୍, ଚିକେନ୍ ଧୁଆ ସରିଗଲା। ଆଉ ମୁଁ ଏଇ ଚିକେନ୍ ୟୁଜ୍ କରିବାର କାରଣ ହେଲା ପ୍ରୋଟିନ୍ ପାଇଁ। ତ ବେଶୀ କିଛି ଫ୍ୟାନ୍ସି କରିବେନି ହେଲା, ମ୍ୟାରିନେଟ୍ କରିବା ପାଇଁ ଖାଲି ରସୁଣ 2ଟା ପୁରା ହୋଲ୍ ହେଲା, ସେଇଟା ଇଏ କଲି। ଦେନ୍ ଆମେ ଟିକେ ଦହି ପକାଇବା ସେଇଠି, ତାପରେ ଆଗକୁ ଆଗକୁ ଦେଖିବା। ସୋ ମିକ୍ସଚର୍ ୟାର ମାନେ ଗ୍ରାଇଣ୍ଡିଙ୍ଗ ଟିକେ କରିବା। ଆକୁ ଏଇଠି ପକାଇବା କେତେ, 4-5 ଚାମଚ ପକାଇଦେବା। 1, 2, 3, 4, 5, ଚାଲ 6 ଚାମଚ ପକାଇଦେବା, କିଛି problem. Okay, so now what we are going to do is ଆକୁ କ୍ୟାପ୍ ଲଗେଇ ଦେଇ ଘାଣ୍ଟି ଦେବା। Ready. Okay, so I guess yes. By mistake ହେଇଗଲା ୟାର। ସୋ ୟା ହେଇସାରିଲା ପରେ ଏଇଟା ଏମିତି ଦେଖାଯାଉଛି। I don't know ଦେଖିପାରିବେ ନା ନାହିଁ, but yes, it's looking like this. ତ ଏଇଟା ହେଲା କଥା। ୟାକୁ ଏବେ ପକେଇଦେବା ଚିକେନରେ। Here we have the chicken. So okay, so now what we are going to do is, ଆମେ ବେଶୀ କିଛି ନାହିଁ, ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା ଏଇଠି। ଆଉ ଏବେ ଆମେ କରିବା ଏ ଜଗତର ସବୁଠାରୁ ଖତରନାକ ଜିନିଷଟେ। ଓକେ, ସୋ ମାନେ ହାତ ଦେଇ ଦେଇଥାଅ ଛାତି ଉପରେ ପୁରା। ପ୍ରଭୁ, ତ ୟାକୁ ଏମିତି ଏକା 2-3 ମିନିଟ୍ ଆମକୁ ଖେଳିବାକୁ ପଡ଼ିବ, ତାକି ଭଲସେ ପୁରା ମାନେ ଇଏ ହେଇଯାଉ, ମିଶିଯାଉ। ଓକେ, ତ ଦେନ୍ ଏଇଟା ସାରିକି କଥା ହେଉଛି ଆଉ। ସୋ ଗାଇସ୍, ଟିକେ ଘାଣ୍ଟି ଚକୁଡ଼ି ତା ସହିତ ଖେଳିଲା ପରେ ଇଏ ଟିକେ ଏମିତି ଦେଖାଯାଉଛି। ବାସ୍, ଏଇଟା ହେଲା କଥା। ତ ୟାକୁ ଏବେ ମୁଁ ଖାଇବିନି, ଆମେ ୟାକୁ ଯିବା ଫ୍ରିଜରେ ରଖିଦେବା। ଆଉ ଏଇଟା 3-4 ଘଣ୍ଟା ଭଲସେ ମ୍ୟାରିନେଟ୍ ହେଲା ପରେ ଆମେ ୟାକୁ ରାତିରେ ଖାଇବା। ସୋ ୟା, ଫ୍ରିଜରେ ରଖିଦିଏ। So it's done. So guys, I hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଏଣ୍ଟରଟେନିଂ ଲାଗିଥିବ। ଯଦି ଲାଗିଲା ତ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇନା। Okay, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ, ତମ ଭାଇ ଏବେ ମୋଟା ହେବା ମୁଡ଼ରେ ଆସିଲେଣି। Okay, tata, have a good day.